ପାରାଦୀପ ଇଫ୍କୋ ସାର କାରଖାନା ୟୁନିଟ୍ର ସାର ପରିବହନକୁ ନେଇ ତେଜିଲା ବିବାଦ। ଇଫ୍କୋର ସାର ପରିବହନ କାର୍ଯ୍ୟରେ ନିୟୋଜିତ ଥିବା ଜେସିସିକୁ ଅଣଦେଖା କରି ଅନ୍ୟ ଏକ ସଂସ୍ଥାକୁ ଇଫ୍କୋ ପରିବହନ କାର୍ଯ୍ୟରେ ନିୟୋଜିତ କରାଯାଇଥିବାରୁ ଏହି ବିବାଦ ଦେଖାଦେଇଛି। 2008ରୁ ଚୁକ୍ତି ମୁତାବକ ଇଫ୍କୋର ସାର ପରିବହନ କରିଆସୁଛନ୍ତି ତିନିଟି ଟ୍ରକ୍ ମାଲିକ ଆସୋସିଏସନ। ତେବେ କୋଭିଡ କଟକଣା ବେଳେ ଇଫ୍କୋ ଅନ୍ୟ ଏକ ସଂସ୍ଥାକୁ ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ୍କୁ ପାରାଦୀପସ୍ଥିତ ଏକ ଅସ୍ଥାୟୀ ୱେୟାରହାଉସ୍କୁ ସାର ପରିବହନ କରୁଥିବା ବେଳେ ଜଏଣ୍ଟ କୋଅର୍ଡିନେସନ କମିଟି ଏହାକୁ ବିରୋଧ କରିଥିଲା। ଏହାକୁ ନେଇ ଜିଲ୍ଲା ପ୍ରଶାସନିକ ସ୍ତରରେ ଦୁଇ ଦୁଇ ଥର ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଫଳରେ ସାର ପରିବହନ ବନ୍ଦ ରହିଛି। ଆଗାମୀ ଦିନରେ ଇଫ୍କୋ ଜେସିସି ଦାବିକୁ ଗୁରୁତ୍ୱ ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଇଫ୍କୋ ବି ଆଗରୁ ଆମକୁ ମାନେ ଅଣ୍ଡରଟେକିଂ ଆମର 2008 ବେଳେ ଆମର ଗୋଟେ ମିଟିଂ ହେଇଥିଲା ଯେ ଓଡ଼ିଶା ଭିତରେ ଯେଉଁ ମାଲ ହେବ ସେଇଟା ମାନେ ଜେସିସି ତିନି ଟ୍ରକ୍ ମାଲିକ ସଂଘ ସେଇଟା ବୁହାଇବ। ସେଇଟାକୁ ସେ ଭାଓଲେଟ୍ କରିକିରି ପାରାଦୀପ ପରିବହନ ବୋଲି ଗୋଟେ ସଂସ୍ଥା ତାକୁ ସେ ଦେଇଛି ଟ୍ରଲରରେ ସେ ମାଲଟାକୁ ସେଠୁ ଉଠାଇବା ପାଇଁ। ସେଥିପାଇଁ ଆମେ ଆମର ଜେସିସିରେ ମିଟିଂ କରିଥିଲୁ। ଜେସିସି ମିଟିଂ କରି ପ୍ରଶାସନ ଅଧିକାରୀଙ୍କ ସାଙ୍ଗରେ ଦୁଇ ଦୁଇ ଥର ମିଟିଂ କରିସାରିଲାଣି।
ଯଦି ଏଠିକି ଟ୍ରାନ୍ସପୋର୍ଟେସନ୍ ହେବ ଏବଂ ଜେସିସି ଗାଡ଼ି ଗୁଡ଼ିକ ଦ୍ୱାରା ପରିବହନ ହେବ ବୋଲି ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ବର୍ତ୍ତମାନ ମଧ୍ୟ ଇଫ୍କୋ ମଧ୍ୟ ଏଇ ଦୁଇଟା ଡେଷ୍ଟିନେସନ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଛାଡ଼ି ମଧ୍ୟ ପାଖାପାଖି ଅନ୍ୟ ଯେଉଁ ଅଦର ଷ୍ଟେଟ୍ ଝାଡ଼ଖଣ୍ଡ, ବିହାର ଏଠୁ ମାଲ ମଧ୍ୟ ଟ୍ରାନ୍ସପୋର୍ଟେସନ୍ କରୁଛି। ଆକୁ ମଧ୍ୟ ଆମେ ସୁରକ୍ଷିତ ତାକୁ ମାଲ ମଧ୍ୟ ନେଇ ପହଞ୍ଚାଉଛୁ।
इसमें हमारे यहाँ उड़ीसा में भी और अगल बगल के स्टेट्स में भी जो फर्टिलाइज़र की डिमांड है उसको पूरा करने के लिए हम लोग ने हमारी जो प्रोडक्शन है उसको पूरा और हमारे साइलो जो पूरा भरा हुआ है, जिसकी वजह से प्लांट्स को बीच में बंद भी करने पड़े थे, तो इन मटेरियल्स को जल्दी से जल्दी कैसे किसानों तक पहुंचाया जाए जिससे कि किसान को फर्टिलाइज़र मिले और हमारे देश के सभी नागरिकों को पूरा अन्न मिले।